କଳା କାରନାମା ନେଇ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୀପୁ ଓମ୍ ହତ୍ୟାକାଣ୍ଡର ବ୍ୟବହୃତ ଏକ କାରକୁ ପୋଲିସ ସମ୍ବଲପୁରରୁ ଜବତ କରିଛି। ତା ସହ ବ୍ୟବସାୟୀ ଫାରୁକ ହତ୍ୟା ମାମଲାରେ ଦୁଇ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ଏପଟେ ଧଳସାମନ୍ତଙ୍କୁ ହ୍ୟାଣ୍ଡକଫ୍ ପକାଇବା ପାଇଁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି।
ଦୀପୁ ଓ ଓମ୍ ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଏ ଦୁଇ ଜଣଙ୍କ ମୃତଦେହ ଝାଡ଼ଖଣ୍ଡ ନେବା ଲାଗି ବ୍ୟବହୃତ ଏକ ହୋଣ୍ଡା ସିଟି କାରକୁ ପୋଲିସ ସମ୍ବଲପୁରରୁ ଜବତ କରିଛି। ଏହି କାର୍ ସୁଶୀଲ ନାଁରେ ରହିଥିବା ବେଳେ ପରେ ଡି ବ୍ରଦର୍ସ ଏହାକୁ ସମ୍ବଲପୁରରେ ଜଣକୁ ବିକି ଦେଇଥିଲେ। ସେପଟେ ଓଡ଼ିଶା ପୋଲିସର ଏକ ଟିମ୍ ଝାଡ଼ଖଣ୍ଡରେ ରହି ତନାଘନା ଚଳାଇଛି। ଧଳସାମନ୍ତ ବିରୋଧରେ ଟିମ୍ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଏପଟେ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ ହତ୍ୟା ମାମଲାରେ ପୋଲିସ ଆଜି ଦୁଇ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିଛି।
ଦୀପୁ ଏବଂ ଓମ୍ ମର୍ଡର କେସ୍ରେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ିଟା ସମ୍ବଲପୁରରୁ ସିଜ୍ କରାହେଇଛି, ଅଣାହେଇଛି। ସେଟା ହେଉଛି ହୋଣ୍ଡା ସିଟି ଭେହିକଲ୍। ସେ ଗାଡ଼ିକୁ ଏ ଦୁଇ ଜଣ ଭିକ୍ଟିମ୍ର ବଡି ସେମାନେ ଝାଡ଼ଖଣ୍ଡକୁ ନେବା ପାଇଁ ବ୍ୟବହାର କରିଥିଲେ। ସେ ଆଗରୁ ସେ ଗାଡ଼ିଟା ସୁଶୀଲ ନାଁରେ ଥିଲା, ତାପରେ ଇଏ ବିକ୍ରି କରିଦେଇଥିଲେ ଜଣେ ଲୋକକୁ ସମ୍ବଲପୁରରୁ। ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଲା ପରେ ସେ ଗାଡ଼ିକୁ ସିଜ୍ କରିକି ଅଣାହେଇଛି।
ସେପଟେ ଡି ବ୍ରଦର୍ସକୁ ହ୍ୟାଣ୍ଡକଫ୍ ପକାଇବା ଲାଗି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆବଶ୍ୟକତାକୁ ଦେଖି ତଦନ୍ତ ଅଧିକାରୀ ହ୍ୟାଣ୍ଡକଫ୍ ପକାଇ ପାରିବେ ବୋଲି କୋର୍ଟ କହିଛନ୍ତି। ଏପଟେ ଧଳସାମନ୍ତଙ୍କୁ ଆଜିଠୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
ଯେଉଁ ସମୟରେ ଇନଭେଷ୍ଟିଗେସନ ପାଇଁ ମୁଦ୍ଲାମାନଙ୍କୁ ବାହାରକୁ ନେବାକୁ ଦରକାର ପଡ଼େ और ଯେ ଇନଭେଷ୍ଟିଗେଟିଂ ଅଫିସରକୁ ଲାଗିବ ହ୍ୟାଣ୍ଡକଫ୍ର ଦରକାର ଅଛି, ସେ ହ୍ୟାଣ୍ଡକଫ୍ ପକାଇ ପାରିବ, but his action will be open to scrutiny by the court.
ଅନ୍ୟପକ୍ଷରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ତତ୍କାଳୀନ ଷ୍ଟେନୋ ରବୀନ୍ଦ୍ର ସେଠୀ କୋର୍ଟରେ ଧଳସାମନ୍ତ ବ୍ରଦର୍ସକୁ ଭେଟିବା ଘଟଣାରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ରିପୋର୍ଟ ମାଗିଛନ୍ତି ପୋଲିସ କମିଶନର। ଗତକାଲି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅନାଦି ସାହୁ ଅଭିଯୋଗ କରିଥିଲେ, ରବୀନ୍ଦ୍ର ସେଠୀଙ୍କ ମାଧ୍ୟମରେ ମାରିକ ଡି ବ୍ରଦର୍ସଙ୍କଠାରୁ 7 କୋଟି ଟଙ୍କା ନେଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଥିଲେ ମାରିକ ଓ ରବୀନ୍ଦ୍ର ସେଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।